ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି ମସଲାଟା, ଜଣେଇବେ ମୋତେ କେମିତି ଭଲ ଲାଗୁଛି କି ନାହିଁ। ତ ଏଇଟା ପାଣି ହେଇଛି ଆଉ ଏଇଟା ହେଉଛି ଆମର ପାନିପୁରୀ। ଏଠି ମିଳୁଛି ୟୁଏସ୍ରେ ସବୁ ପ୍ୟାକେଟ୍ ସିଷ୍ଟମ୍। ଆମର ଇଣ୍ଡିଆରେ ତ ମିଳେ, ଆମର କଟକ, ଭୁବନେଶ୍ୱର ସବୁଆଡ଼େ, ଓଡ଼ିଶାରେ। ଆଉ ଗରମ ଗରମ ବାହାରିଗଲା। ଦେଖନ୍ତୁ କି ବଢ଼ିଆ ଦେଖାହେଉଛି, କେତେ କ୍ରିସ୍ପି ହେଇଛି। ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଗୋଟେ ଛୋଟ ପିସ୍ଟେ ନେବା। ଆରେ ବାବାରେ, କି ଗରମ! ତ ଆମେ କ'ଣ କରିବା, ଛୋଟ
ପହଞ୍ଚିଗଲୁ ଆମେ ଗୁରୁଦ୍ୱାର, ଦେଖୁଥିବେ।
ଭାଇମାନେ ଦେଖୁଥିବେ କେମିତି ଚାଲିଛି ଖେଳ ଆମର ବାହୁବଲି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ରହିଥାନ୍ତୁ। Good morning and welcome to my vlog, Odia Dude, funny Odia Dude. ଆଉ ଆପଣମାନଙ୍କ କେମିତି କ'ଣ ଦିନ ଚାଲିଛି? ରଜ ତ ସରିଗଲା, ଆଉ ହୋପଫୁଲି ନେକ୍ସଟ ଏବେ ତ ୱିକେଣ୍ଡ ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କ ୱିକେଣ୍ଡ ବି ଭଲ ଯିବ। ତ ଆଜି ସକାଳୁ ସକାଳୁ ମୁଁ ଗୋଟେ ମେନ୍ ଭଲ ଜିନିଷ ଗୋଟେ ଭୁଲି ଯାଇଥିଲି ୱିକ୍ରେ କରିବାକୁ, ଯାଉଛି ରିଟର୍ନ କରିବାକୁ ଲ୍ୟାପଟପ୍। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ମୁଁ ବହୁତ ମିସ୍ କରୁଛି ଇଣ୍ଡିଆରେ, ଯେଉଁଟାକି ଆପଣ ଜାଣିଥିବେ ଆମାଜନ୍ ହଉ କି ଫ୍ଲିପକାର୍ଟ ହଉ, ଆପଣ ଯେତେବେଳେ ବି ଯେଉଁ ବି ଜିନିଷ ରିଟର୍ନ କରିବାକୁ ଯାଆନ୍ତି, ସବୁବେଳେ ଆପଣ କ'ଣ ରିଟର୍ନ ପ୍ଲେସ୍ କଲେ ଆଉ ଘରକୁ ଆସିକି ସେମାନେ କ'ଣ ନେଇଗଲେ, ମାନେ ଘରକୁ ଲୋକ ଆସିକି ଆପଣଙ୍କଠୁ ନେଇକି ଯିବେ। ଏଠି ଓଲଟା। ଏଠି କ'ଣ କହିଲେ, ଆପଣ ନିଜେ ଯିବେ, ଗୋଟେ କୋରିଅର ଲେବୁଲ୍ ଗୋଟେ ବାହାର କରିବେ, ଆମାଜନରେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜେ ଯାଇକି, ମାନେ ନିଜେ ଯାଇକି ଆପଣଙ୍କୁ ଷ୍ଟୋରରେ ଗୋଟେ ସବୁ ଅଛି, ଯେମିତି ଆମର DTDC ସେଠି ଅଛି, ଆଉ ଅଲଗା ଅଲଗା କୋରିଅର ସର୍ଭିସ୍ ଯେମିତି ଆମ ଇଣ୍ଡିଆରେ ଏଠି ସେମିତି ଅଛି, ଫେଡେକ୍ସ ଅଛି, ଆଉ ଗୋଟେ UPS ଅଛି। ଆପଣ ଡାଇରେକ୍ଟ ସେ ଷ୍ଟୋରକୁ ଯିବେ, ଷ୍ଟୋର ପାଖକୁ ଯାଇକି ସେଇ ଯାହା ବି ଜିନିଷ ଦେବେ, ସେ ଗୋଟେ କୋରିଅର ଲେବଲ୍ ଦେବେ, ତାପରେ ଯାଇକି ସେମାନେ ଏଇଟା ରିଟର୍ନ ହେବ। ଏଠି ଘରୁ ଆସିକି କିଛି ନେବେନି। ଏଠି ମାନେ ବହୁତ କଷ୍ଟଲି, ଆଉ କ'ଣ ଲେବର କଷ୍ଟ ବହୁତ ଅଧିକା ୟୁଏସ୍ରେ, ସେଥିପାଇଁ। ଆଉ ତ ମୁଁ ଦେଖାଉଛି, ମୁଁ ଏବେ ଗୋଟେ ଆଣିଥିଲି, ଗୋଟେ ଜିନିଷଟା ଆଣିଥିଲି, ସେଟା ଫେରେଇବାକୁ ଯାଉଛି। ଆଉ ଏଇଟା ହେଉଛି ତା ଲେବଲଟା, ଏମିତି କିଛି ଦେଖାଯାଉଛି ଫେଡେକ୍ସ। ଏ ଲେବଲଟା ଆପଣ ସେ କୋରିଅର ବାଲା ଉପରେ ଏମିତି ମାରିବ, ଅଠାରେ ମାରିବ। ଏଇଟା ବକ୍ସଟା ମୁଁ ନେଇକି ଯାଉଛି ଦୋକାନ, ଯାଇକି ତାପରେ ଦେଖିବା କ'ଣ ହେଉଛି। ଆଉ ତାପରେ ସେ ରିଟର୍ନ କରିବେ। ଆଉ ସେଠି ବହୁତ କ'ଣ କହିବି, ବହୁତ ଟିକେ ଟଫ୍, ସବୁ ଜିନିଷ ନିଜେ କରିବାକୁ ପଡ଼ିବ। ଇଣ୍ଡିଆରେ କ'ଣ ସବୁ ଲେବର ଚାର୍ଜେସ୍ ବହୁତ କମ୍, ଲୋକ ଆସିକି ଘରୁ ନେଇକି ପଳେଇବେ। ଏଠି କିନ୍ତୁ ସେସବୁ ସୁବିଧା ନାହିଁ। ଆଉ ଚାଲନ୍ତୁ ଦେଖିବି ପ୍ରୋସେସଟା କ'ଣ, କେମିତି କ'ଣ ମୁଁ ଜିନିଷ ନେଇକି ଯାଉଛି, କେମିତି ଫେରଉଛି, ଜଷ୍ଟ ଟିକେ ଆପଣଙ୍କ ଆଇଡ଼ିଆ ହେବ ଆଉ ନା କ'ଣ? ହଉ ଚାଲନ୍ତୁ ମୋ ସାଙ୍ଗରେ। ଫ୍ରେଣ୍ଡସ୍, ମାସ୍କ ପିନ୍ଧିଛି କାହିଁକିନା କୋଭିଡ଼ ଏଠି ବହୁତ ବଢ଼ିଗଲାଣି ୟୁଏସ୍ରେ, ତ ମାସ୍କ ପିନ୍ଧି ଯାଇଛି। ତ ଆଉ ଏବେ ଯିବା, ଆଉ ଦୋକାନ ପାଖାପାଖି ହେଇଗଲା। ଏଇଟା ଗୋଟେ ଗ୍ୟାରେଜଟା, ଗୋଟେ ପେପ୍ ବଏଜ୍ ଅଟୋ। ପବନ ବହୁତ ହେଉଛି, ପହଞ୍ଚିକି ଇଏ କରୁଛି। ଏଇଟା ଗୋଟେ ଦୋକାନ, ଗୋଟେ ଆଉଟଡୋର ଦୋକାନ, ଏମିତି କିଛି ଅଛି। ଆମେ ଯିବା, ମଉସା ଆସୁଛନ୍ତି। ତ ଏମିତି କିଛି ଆଜି ବହୁତ ବଢ଼ିଆ ୱେଦର ଅଛି। ୱିକେଣ୍ଡ ଆଜି ଷ୍ଟାର୍ଟ ଜଷ୍ଟ ହେଉଛି ଅବିକା ୱିକେଣ୍ଡ, ବହୁତ ବଢ଼ିଆ ୱେଦର ଅଛି, ଏମିତି କିଛି ଅଛି। ତ ଗାଡ଼ି ଏଟା ଗୋଟେ ଇଏ ପିଲା ଟାଇକଣ୍ଡୋ ଶିଖିକି ଆସିଲେଣି ଏଠି। ଛୋଟ ପିଲାମାନେ କ'ଣ କହିଲେ ବହୁତ ମାନେ ଏଠି ସବୁ ମାର୍ସିଆଲ ଆର୍ଟସ୍, ମାନେ ଆଉଟଡୋର ଆକ୍ଟିଭିଟି ବହୁତ ଟିକେ ଭଲ ପାଆନ୍ତି କରିବାକୁ। ଆଉ ଛୋଟବେଳୁ ଛୋଟ ଛୋଟ ଛୁଆ ଦେଖିବେ ଆପଣ, ଦେଖିଥିବେ ଛୋଟ ଛୋଟ ଛୁଆ ସବୁ ଟାଇକଣ୍ଡୋ ଶିଖୁଥିବେ, ବକ୍ସିଂ ଶିଖୁଥିବେ, ସୁଇମିଂ, ବହୁତ ଆଡ଼ଭାନ୍ସ ଟିକେ ଏଠି। ଆଉ ମାନେ ଛୋଟବେଳୁ ସବୁ କିଛି ଶିଖାନ୍ତି। ଆଉ ମାନେ ଏଠି ପିଲାମାନେ ପସନ୍ଦ କରନ୍ତି ଯେ ପାଠ ପଢ଼ିବେ କି ନ ପଢ଼ିବେ, ବଟ୍ ଏସବୁ ଜିନିଷ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ମାନେ ପସନ୍ଦ କରନ୍ତି। ତ ଏଟା ଆସିଗଲା ଆମର ଫେଡେକ୍ସ, ଗୋଟେ ଇଣ୍ଡିଆନ୍ ଜଣେ କରିଛନ୍ତି ଫେଡେକ୍ସର। ପ୍ୟାକ୍ ସିପ୍ ମେଲ୍ ବକ୍ସ, ଫେଡେକ୍ସ ଆଉ DHL ଅଛି। ଯିବା ଭିତରକୁ, ପ୍ରୋସେସଟା ଆପଣଙ୍କୁ ଜଣେଇବି। ଆସିଗଲୁ ଭିତରକୁ। ଏଇଠି ଆମେ ଦେଇକି ତାପରେ ବାହାରିବା। ଆଉ ଏଠି ସବୁ ଭେରିଫିକେସନ୍ ସବୁ କିଛି ଏଠି ହେଉଛି। ଏଠି ମୁଁ ମୋର ପ୍ୟାକେଜଟାକୁ ରଖିବି। ପ୍ୟାକେଜ ରଖିଦେଲି, ଭାଇ ଆସିବେ ନେଇକି ଯିବେ। ଆଉ ଏଠି ମାନେ ଗୋଟେ କୋରିଅର ପାଇଁ ଗୋଟେ ପ୍ରପର୍ ମାନେ ଅଛି ସୁବିଧା ସବୁ। ଦେଖନ୍ତୁ, ଲେବଲଟା ଏମିତି ମରା ହେଇଗଲା।
ତାପରେ Yeah.
You want me to tape it more?
Quality Cello tape ଆଉ ଟିକେ ମାରିଦେବେ ଆଉ।
That's fine?
Yeah, that's fine. And you do not have to keep it in a packet, right? Right?
No.
Okay.
That's fine. You're good.
No receipt or nothing?
No, nothing.
Okay, sure. Thank you.
Yep, welcome. Yeah.
ତ ମୋର ହେଇଗଲା, ଏବେ ଦେଇଦେଲି। ଆଉ ଅବିକା ଯିବା। ଆଉ କିଛି ମାନେ ଅସୁବିଧା କିଛି ନାହିଁ। ମାନେ ମେନ୍ ହେଉଛି ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ। ଯଦି ଘର ପାଖରେ ଷ୍ଟୋର୍ ନଥିବ କୋରିଅର ସର୍ଭିସ୍, ତାହେଲେ ଆପଣଙ୍କୁ ନିଜେ ଦୂରକୁ ଟିକେ ଯିବାକୁ ପଡ଼ିବ। ଆଉ ସେଇଟା ଗୋଟେ ଅସୁବିଧା। ନହେଲେ ସାଙ୍ଗେ ସାଙ୍ଗେ କାମ, ଖାଲି ଆସିବେ, ପ୍ୟାକେଟ୍ ଦେବେ, ସଇଲା। ଯେମିତି ଆପଣଙ୍କ ସେଠି ଲୋକ ଆସନ୍ତି, ପ୍ୟାକେଟ୍ ନେଇକି ଯାଆନ୍ତି, ଏଠି ଆପଣ ଆସିବେ, ଖାଲି ପ୍ୟାକେଟ୍ଟା ଦେବେ ଆଉ କୋରିଅର ଲେବୁଲ୍ ହେରିକା ସବୁ ଥିବ ଆଉ, ବୁଝିଲେ କି? ଏମିତି କିଛି ଦୃଶ୍ୟ ବାହାରେ। ଏଇଟା ଆମ ଆପାର୍ଟମେଣ୍ଟଟା, ଘର ତଳେ ହିଁ ଅଛି। ସେଟା ସୁବିଧା ହେଉଛି ଆଉ ଆସିକି ଦେଇଦେବା କଥା। ଆଉ ତ ଏଇଟା ଆପାର୍ଟମେଣ୍ଟ। ଏଇଟା ଗୋଟେ ସର୍ଭିସିଂ, ଗାଡ଼ି ସର୍ଭିସିଂ। ଆଉ ଗୋଟେ ଜିନିଷ, ଗାଡ଼ି ସର୍ଭିସିଂ ଏଠି ବହୁତ କଷ୍ଟଲି। ତ ସେଥିପାଇଁ ମାନେ ଲୋକ କ'ଣ କରନ୍ତି ନା, ଗାଡ଼ି କିଣନ୍ତି, 4-5 ବର୍ଷ ଚଲେଇବେ, ଯେ ଦେଖିବେ ଯେ କିଛି ଖରାପ ହେଉଛି, ବିକି ଦିଅନ୍ତି। କାହିଁକିନା ଏଠି ସର୍ଭିସିଂ ଅପେକ୍ଷା ଲୋକ ପ୍ରିଫର କରନ୍ତି ଗୋଟେ ନୂଆ ଗାଡ଼ି କିଣିଦେବାକୁ। ତ ସେଇଟା ଗୋଟେ ବହୁତ କଷ୍ଟଲି ଏଠି ଗୋଟେ। ତ ରୋଡ଼ କରିଦେବା, କାମ ତ ହେଇଗଲା। ତ ଆପାର୍ଟମେଣ୍ଟ ଭିତରକୁ ପଳେଇ ଆସିଲି। ତ ଦେଖିବା ଏଠି କଫି ସପ୍ ଯଦି ଖୋଲା ଥିବ ଟିକେ ପିଇଦେବା ନା। ଆପାର୍ଟମେଣ୍ଟ ତଳେ ହେଇଯିବ ତ ସଫାସଫି କରି ବନ୍ଦ ବାନ୍ଦ କରିଦେଲେଣି। ବଟ୍ ହଁ, ଏଇଟା ହେଉଛି ଆମ କଫି ସପ୍ଟା। ଆଉ ଆପାର୍ଟମେଣ୍ଟକୁ ଲାଗିଛି ବହୁତ ସୁନ୍ଦର କଫି ସପ୍, ମାନେ ତା ଭିତରେ ଖାଲି ଗଛ ହିଁ ଗଛ। ଦୂରରୁ ଦେଖାଉଛି ଗୋଟେ, ଭିତରେ ଗୋଟେ ପରେ ଗୋଟେ ଯାଇକି କରିବି ଆଉ ଭିଡ଼ିଓ। ବଟ୍ ହଁ, ଏମିତି କିଛି ଥିଲା। ଆପାର୍ଟମେଣ୍ଟ ଯିବା ଆଉ। ହଉ, ମୁଁ ଉପରେ ପହଞ୍ଚିକି ଆପଣଙ୍କୁ ନେକ୍ସଟ କଣ୍ଟିନ୍ୟୁ କରୁଛି ବ୍ଲଗ୍। ବାଇ। ହାଇ ଫ୍ରେଣ୍ଡସ୍, ସୋ ପାଖାପାଖି ଦିନ ବାଜିବ 2ଟା ବାଜିବ। ତ ଆଜି ରାତି ପାଇଁ ଟିକେ ପ୍ରିପାରେସନ୍ କରିଦେବା ଭାବୁଛି। କ'ଣ କରିବା ଡିସାଇଡ଼୍ କରିନି। ଇଚ୍ଛା ହେଉଛି ଟିକେ ଚିଲି ଚିକେନ୍ ରାତିରେ ଖାଇବାକୁ, ତ ସେଥିପାଇଁ ଭାବୁଛି ମ୍ୟାରିନେସନ୍ ପ୍ରୋସେସଟା ଷ୍ଟାର୍ଟ କରିଦେବା। ଦେଖିବା, ଯାଇକି ପ୍ରୋସେସଟା ଷ୍ଟାର୍ଟ କରିକି ମ୍ୟାରିନେସନ୍ଟା ବସ୍ କରିଦେବି। ଦେଖିବା ସନ୍ଧ୍ୟାବେଳେ କ'ଣ ଛଣାଛଣି କରିବା ଆଉ ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ, ଦେଖାଉଛି ମ୍ୟାରିନେସନ୍ ପ୍ରୋସେସଟା। ଏମିତି କିଛି ଅଧା ମ୍ୟାରିନେସନ୍ କରିସାରିଲିଣି। ତା ଦେହରେ ମୁଁ ପକେଇଛି ଚିକେନ୍ ପାଖାପାଖି ନେଇଛି ଅଧ କିଲେ, ଅଣ୍ଡା ଗୋଟେ ପକେଇଛି, tomato sauce, chilli sauce, soya sauce, ଲଙ୍କାଗୁଣ୍ଡ ଟିକେ, କାଶ୍ମୀରୀ ଯେଉଁ ଚିଲି ଟିକେ, ସେତିକି ପକେଇଛି। ଆଉ ଅବିକା ମୁଁ ପକେଇବାକୁ ଯାଉଛି ଆମର କର୍ଣ୍ଣଫ୍ଲୋର୍। ଏଠିକା ତ ଏଠି ଏଇଟା କେଉଁ କମ୍ପାନୀ, ଆର୍ଗୋ କମ୍ପାନୀ ୟୁଏସ୍ର। ତ ସେଠି ମୁଁ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବା। କର୍ଣ୍ଣଫ୍ଲୋର୍ ପାଇଁ ଗୋଟେ ସ୍ପୁନ୍ ନେବାକୁ ପଡ଼ିବ। ସ୍ପୁନ୍ ନେଇକି କର୍ଣ୍ଣଫ୍ଲୋର୍ ଆପଣ ଅଧ କିଲୋ ମାନେ କେତେ, ଗୋଟେ ଚାମଚ ଟିକେ କମ୍ ପକେଇବେ, ଆଉ ଟିକେ କମ୍ ପକେଇବେ। ତ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଗଲା। କର୍ଣ୍ଣଫ୍ଲୋର୍ ପଡ଼ିଲା ପରେ ଆମେ କ'ଣ ପକେଇବା ଆଉ ଗୋଟେ ଜିନିଷ, ସେଟା ହେଉଛି, ଗୋଟେ ସେକେଣ୍ଡ, ସେଟା ହେଉଛି ଆମର ମଇଦା। ମଇଦା ଟିକେ ପକେଇଲେ ଟିକେ କ୍ରିସ୍ପି ହେବ ଆଉ ମାନେ ଭଲ ଲାଗିବ ଟିକେ, ଆଉ ଟେଷ୍ଟଟା ଟିକେ ବାହାରିକି ଆସିବ। ଆଉ ତ ମଇଦା ଆମର ଆସିଯାଇଛି। ଏଇଟା କ'ଣ ୟୋଗୀ ଫ୍ରେଶ୍, ବାବାଙ୍କର ଫଟୋ ଅଛି। ତ ଏଇଟା ଏକ୍ସପୋର୍ଟ, ଏଗୁଡ଼ା ସବୁ ହେଉଛି ଏକ୍ସପୋର୍ଟ ହେଉଛି ବୋଧେ ଇଣ୍ଡିଆରୁ। ମୁଁ ଜାଣିନି ଠିକ୍ ସେ ଇଣ୍ଡିଆରୁ ଆସୁଛି କି କାନାଡ଼ା ଆଡ଼ୁ ଆସୁଛି, ବଟ୍ ୟେସ୍। ତ ଏଇଟା ଗୋଟେ ଚାମଚ ପାଖାପାଖି ପକେଇଦେବା। ଗୋଟେ ଚାମଚରୁ ଟିକେ କମ୍ ପକେଇବା, ମାନେ କମ୍ ଅଛି ଯେହେତୁ ତ ମୁଁ ରଖିଦେବି ବାକି। ତ ସବୁ ପଡ଼ିଗଲା। ତାପରେ ଏବେ ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। ଗୋଳେଇ ଦେଇକି ମ୍ୟାରିନେସନ୍। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଚିକେନ୍ ମ୍ୟାରିନେସନ୍ ହେଇକି। ପାଖାପାଖି 5 ଘଣ୍ଟା ଖଣ୍ଡେ ରଖିଦେଇଛି, ଟିକେ ଭଲ ହେବ ବୋଲି। ତ ଏମିତି ଅବିକା ପକୋଡ଼ାଟା ଛାଣିବା। ତେଲ ବସେଇ ଦେଇଛି କଡ଼େଇରେ। ତ ଅବିକା ପକେଇବା। ତେଲ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ପକୋଡ଼ାଟା ପଡ଼ିବ। ଆଉ ଦେଖନ୍ତୁ କେମିତି ନାଲିଆ ହେଇଛି, ବଢ଼ିଆ ଦେଖାଯାଉଛି। ଦେଖାଯାଉ, ଦେଖିବା, ପକେଇବା ପକୋଡ଼ା ଅବିକା। ଗରମ ଆସିଗଲାଣି, ପକେଇଦେବା ଅବିକା। ଓକେ, ଅବିକା ପକେଇବା। ଟିକେ ଟିକେ ଇଏ ଥିଲା ତ, ଦେଖନ୍ତୁ ପୁରା ତେଲ ଗରମ ହେଇକି ଅଛି। ଟିକେ ଜୁମ୍ କରିଦେଉଛି। ଏଇଟା ନେକ୍ସଟ ପଡ଼ିଲା। ଆପଣ ଏଇଟା ପକେଇ ସାରିଲା ପରେ, ମୁଁ ଏଇଟା ଅଳ୍ପ ଦୁଇଟା ପକେଇଛି, ଛୋଟ କଡ଼େଇଟା ଅଛି ତ ସେଥିପାଇଁ ମୁଁ ଦୁଇଟା ପକେଇଛି। ତ ଦୁଇଟା ପକେଇଲା ପରେ ଆକୁ ଟିକେ ନାକୁ ଟିକେ କ୍ରିସ୍ପି ହେଲା ଯାଏଁ ଆକୁ ଛାଡ଼ିଦେବା। ପାଖାପାଖି ହଁ, 5 ମିନିଟ୍ ଖଣ୍ଡେ ରଖିବା, ଟିକେ ଏପଟ ସେପଟ କରିବା, ତାପରେ ଇଏ କରିବା ଆଉ ବାହାର କରିଦେବା। ଆଉ ଗରମ ଗରମ ବାହାରିଗଲା। ଦେଖନ୍ତୁ କି ବଢ଼ିଆ ଦେଖାଯାଉଛି, କେତେ କ୍ରିସ୍ପି ହେଇଛି। ଟିକେ ଟେଷ୍ଟ କରିଦେବା ଲାଗୁଛି। ଗୋଟେ ଛୋଟ ପିସ୍ଟା ନେବା। ଆରେ ବାବାରେ, କି ଗରମ! ତ ଆମେ କ'ଣ କରିବା, ଛୋଟ ପିସ୍ଟା ନେଇକି ଦେଖିବା କଥା, ଏଟା ବାହାରୁନି। ଅତି ସୁନ୍ଦର, କି ଟେଷ୍ଟି, ୱା ୱା ୱା। ହଉ, ଦେଖିବା ନେକ୍ସଟ ଫାଳ ପକା ହେଇଛି, ଆଉ ଦୁଇଟା ପକା ହେଇଛି। ଏମିତି ପାର୍ଟି ଚାଲିବ ରାତିରେ ଆଉ କ'ଣ, ବୁଧବାରଟା ରଜ। ହଉ, ରହିଲି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୁରୁଦ୍ୱାରା। ଗୁରୁଦ୍ୱାରା ଯାଉଛୁ ଦର୍ଶନ ପାଇଁ। ଆମେ ଯାଉ ପ୍ରାୟ ୱିକେଣ୍ଡରେ ଯାଉ। ଏଠି ଗୋଟେ ବହୁତ ବଢ଼ିଆ ଗୁରୁଦ୍ୱାରା ଅଛି, ତ ସେଇଠିକି ଆମେ ଯାଉ। ଆଉ ମୁଁ ପହଞ୍ଚିକି ଦେଖାଉଛି କେମିତି ଦେଖାଯାଉଛି ଗୁରୁଦ୍ୱାରା, କେମିତି ଆମେ ଦର୍ଶନ କରୁଛୁ। Okay, stay tune. ତ ଅବିକା ଚାଲୁ ଗୁରୁଦ୍ୱାରା। ସେ ଇଣ୍ଡିଆନ୍ ଷ୍ଟ୍ରିଟ୍ ଦେଇ ଯାଉଛୁ। ତ ଇଣ୍ଡିଆନ୍ ଷ୍ଟ୍ରିଟ୍ ମାନେ ଇଣ୍ଡିଆନ୍ ଦୋକାନ ଭର୍ତ୍ତି ଏଠି। ସ୍ୱାଦ ହେଉଛି ଇଣ୍ଡିଆନର, ଇଣ୍ଡିଆନ୍ ଫୁଡ଼୍ ବ୍ରାଣ୍ଡ। ସବୁ ଦୋକାନ ଫୋକାନ ଅଛି, ଭିଡ଼ ପ୍ରବଳ। ଇଣ୍ଡିଆନ୍ ଷ୍ଟ୍ରିଟ୍ଟା ଟିକେ ଛୋଟ ଜାଗାଟା ତ ସେଥିପାଇଁ ଟିକେ ଭିଡ଼ ଅଛି। ଆଉ ତ ସବୁ ଦୋକାନ ଫୋକାନ ଅଛି। ଏଠି ଦେଖନ୍ତୁ, ସେରୱାନୀ ଏଠି ମିଳୁଛି, ସୁନା ଦୋକାନ ଏଠି, ଫୁଲ ଦୋକାନ, ପୂଜା ଦୋକାନ ଆମର, ପୂଜା ଆଣ୍ଡ ଗିଫ୍ଟସ୍। ପାନ ଦୋକାନ ଭାଇନା, ପାନ କିଏ ଖାଇବେ? ପାନ ଦୋକାନ। ଏମିତି ଅଛି। ଆଉ ହଉ, ଗୁରୁଦ୍ୱାରରେ ପହଞ୍ଚିକି ଫୋନ୍ କରୁଛି। ଆସିଛୁ ଦେଖିବାକୁ ଗୋଟେ କ'ଣ ଡ୍ରେସ୍ ଫ୍ରେସ୍ ଟିକେ କିଣିବାକୁ, କ'ଣ କାହ୍ନା କଲେକ୍ସନ୍ସ। ଚାଲନ୍ତୁ ଦେଖିବା କ'ଣ ମିଳୁଛି ଏଠି। ସବୁ କିଛି ଶାଢ଼ୀ ଫାଢ଼ୀ ଡ୍ରେସ୍ ସବୁ ମିଳୁଛି। ଗୋଟେ ଇଣ୍ଡିଆନ୍ ଦୋକାନଟା। ଆଉ ଚୁଡ଼ି, ବ୍ୟାଙ୍ଗଲ୍ସ, ଶାଢ଼ୀ ଦୋକାନ ଅଛି, ସବୁ ମିଳୁଛି। ତ ପହଞ୍ଚିଗଲୁ ଆମେ ଗୁରୁଦ୍ୱାରା, ଦେଖୁଥିବେ। ଯା ଆରେ କ'ଣ ସେଇଠି ଏମିତି କିଛି ଗାଡ଼ି ଫାଡ଼ି ଲାଗିଯାଇଛି। ଆମେ ପିନ୍ଧିଦେଇଛୁ, ଆମ ମୁଣ୍ଡରେ ଏଇଟା ପିନ୍ଧିବା ଦରକାର। ପିନ୍ଧିଦେଇଛୁ, ପିନ୍ଧିକି ଭିତରକୁ ଯିବା। ଆଉ ରାସ୍ତା ଗୁରୁଦ୍ୱାରା ଭିତରକୁ ଯିବାକୁ ସବୁ ପିଲାମାନେ ସବୁ କରିଛନ୍ତି, ଲେଖିଛନ୍ତି ଯେଉଁମାନେ ସବୁ। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 6ଟା ବାଜିଗଲାଣି। ଆଜି ଯେହେତୁ ଶନିବାର, ଟିକେ ଇଚ୍ଛା ହେଉଛି ଟିକେ ଗୁପ୍ ଚୁପ୍ ଖାଇବାକୁ, ଆମ ଦେଶୀ ଖାଇବା, ଆମ କଟକ ଗୁପ୍ ଚୁପ୍ ନୁହଁ, ଆମେରିକା ଗୁପ୍ ଚୁପ୍। ଦେଖନ୍ତୁ କେମିତି ଦେଖା। ତ ଏଇଟା ଆମେ ବନେଇ ଦେଇଛୁ ଲଙ୍କା, ଭୁସଙ୍ଗା ଲଙ୍କା, ସରି, ଭୁସଙ୍ଗା ପତ୍ର କହୁଛି, ପୋଦିନା ପତ୍ର, ଆଉ କ'ଣ ପଡ଼ିଛି ଆମର, ଆଉ ଗୋଟେ କ'ଣ ଭଲ ଆଇଟମ୍ଟା ଗୋଟେ ପଡ଼ିଛି, ନାଁଟା ମନେ ପଡ଼ୁନି। ବଟ୍ ଏମିତି କିଛି ଗ୍ରୀନ୍ କଲର୍ ହେଇଛି, ଦେଖନ୍ତୁ।
ତାକୁ କ'ଣ କରୁଛୁ ନା, ସେଇଟା ଯେହେତୁ ଗ୍ରାଇଣ୍ଡ ହେଇଛି, ତ ଏଇଟା ଆମର ଏଇଟା କଟକ ଷ୍ଟାଇଲ୍ ହେଉଛି, ବୁଝିଲେ। ଜିନିଷଟା କ'ଣ ହେଉଛି ନା, ଆମେ ତାକୁ ଛାଣି ଦେଉଛୁ ଭଲସେ। ଛାଣି ଦେଇକି ପାଣିଟା ରହିଲା ତଳେ, ଯେଉଁଟାକି ପାଣି ଆକ୍ଚୁଆଲ୍ ହେବ। ଆଉ ଯେଉଁ ମସଲା ରହିଲା, ଦେଖିବେ ମସଲାଟା, ସେ ମସଲାଟା ପଡ଼ିବ ଆଳୁରେ, ତ ଆଳୁଟା ପୁରା ସାଂଘାତିକ ଟେଷ୍ଟ ହେଇଯିବ ଆଉ, ବୁଝିଲେ କି? ଦେଖନ୍ତୁ କେମିତି ପ୍ରୋସେସଟା ହେଉଛି। ପାଣି ସବୁ ବାହାରିଗଲା, ମେନ୍ ମସଲା ରହିଲା, ଯେଉଁ ଲଙ୍କା, ଆମର ଧନିଆ ପତ୍ର, ସେଇଟା ରହିଛି। ସେଇଟା ଦେଖନ୍ତୁ, ଆମର ଆଳୁ ସେପଟେ ସିଝିଗଲାଣି। ଦେଖିବା ଆମେ ସେଇଟା ସେପଟକୁ ପକେଇବା। ଆଉ ପାଣି ଏବେ ପୁରା ଭଲ, ଦେଖନ୍ତୁ ପାଣିଟା ପୁରା, ଓଫ, ଲାଳ ବାହାରିଗଲାଣି ମୋର। ଆପଣମାନେ କହିବେ ଯେଉଁମାନେ ଏମିତି ଘରେ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ତ କହିବି, ଏବେ ଯେଉଁ ସିଚୁଏସନ୍ ହେଲାଣି କୋଭିଡ଼ର, ବାହାରେ ଜମା ଖାଇବା କଥା ନୁହଁ। ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ହେବ। ମୁଁ ରେସିପିଟା ବି ପକେଇଦେବି କେମିତି ବନା ହେଉଛି। ବହୁତ ଇଜି। ଗୁପଚୁପ୍ ବାହାରୁ କିଣିକି ନେଇ ଆସିବେ, ଏମିତି ବନେଇଦେବେ। ତ ଏଇଟା ଏମିତି ଆମର ଆଳୁ ଏଠି ହେଇଛି। ଆଳୁ ମଟର ଦେଖନ୍ତୁ, ପୁରା ହେଇ ଆଳୁ ମଟର ଆଉ ବୁଟ ସିଝା ହେଇଯାଇଛି। ତ ଆକୁ ଚକଡ଼ିକି ମାନେ ଆଳୁ ପାଗଟା ଗୋଟେ ହେବ ଆଉ, ନା କ'ଣ କହୁଛନ୍ତି? ହଉ, ପାଗଟା ବନଉଛି, ଆପଣଙ୍କୁ ଦେଖାଉଛି। ଆଉ ଏଠି ପିଆଜ କଟା ହେଇଯାଇଛି ଚୁନ ଚୁନ କରିକି। ଏଟା ପୁଣି ପୁଦିନା ପତ୍ର, ଆଉ ଏଠି ଲୁଣ ପଡ଼ିଲା ଆପଣଙ୍କର। ସେଇ ଯେଉଁ ବାହାରିଥିଲା ଯେଉଁ ମସଲାଟା, ଇମଲିଟା ଛାଡ଼ି ଦେଇଥିଲି ଭାଇନା, ମେନ୍ ଜିନିଷ ଇମଲି ପକେଇବେ, ଇମଲିଟା ଛାଡ଼ି ଦେଇଥିଲି। ଏଇ ମସଲାଟା ବାହାରିଛି। ଏଠି ଆପଣ ରହିଯାଇଛି ଜଲଜିରା ପାଉଡ଼ର, ଚାଟ୍ ମସଲା। ଆଉ ପାଣିଟା ଦେଖନ୍ତୁ, ସାଂଘାତିକ ହେଲାଣି। ଚକଡ଼ା ଚାଲିଲା ଆମର। ତ ତା ଭିତରେ ମୁଁ କ'ଣ କରୁଛି, ଚକଡ଼ା ଚାଲିଲା ଭିତରେ ମୁଁ ଟିକେ ଚାଟ୍ ମସଲାଟାକୁ ପାଣିରେ ପକେଇକି ଟିକେ ଆଉ ଟିକେ ତାର ଟେଷ୍ଟ ଟିକେ ବଢ଼େଇ ଦେଉଛି ଆଉ, ନା କ'ଣ? ଚାଟ୍ ମସଲା ଗୋଟେ ଚାମଚ ପକେଇବେ, ବୁଝିଲେ। ଏଇଟା ମୁଁ କରୁଛି ପାଖାପାଖି 40ଟା ଗୁପଚୁପ୍। 40ଟା ଗୁପଚୁପ୍ ପାଇଁ ମସଲା ନେବେ ଯେତିକି କ'ଣ, ଆଉ ଗୋଟେ ଚାମଚ ଜଲଜିରା। ଏଇଟା ଜଲଜିରା ଏବେ ପକେଇଲି ଗୋଟେ ଚାମଚ। ହଁ, ମୋର ଅଛି, ମାନେ ମୁଁ କରେ ତ ଆଗରୁ, ତ ମୁଁ ଜାଣୁଛି, ମୁଁ ପକେଇ ଦେଉଛି। ଆପଣ କିନ୍ତୁ ଚାମଚ ନେଇ ପକେଇବେ ଯେଉଁମାନେ ଜାଣିନଥିବେ। ଆଉ ମଟର ହେଇଗଲା, ଆଳୁ ପୁରା ଚକଟା ହେଇଯାଇଛି, ପୁରା ପାଗ ଦିଆ ହେଇଗଲାଣି। ତା ଦେହରେ ପଡ଼ିଲା ଏଇଟା କ'ଣ ଆମର ଜିରା, କ୍ୟୁମିନ୍ ପାଉଡ଼ର, କ୍ୟୁମିନ୍ ମାନେ ଜିରା ଆଉ କ'ଣ। ଆଉ ସେଟା ପଡ଼ିଯାଇଛି। ଦେଖିବା ନେକ୍ସଟ ଷ୍ଟେପ୍ଟା, ଆମେ ପିଆଜ ଏବେ ଆଳୁରେ ପକେଇବା। ପିଆଜ ଆଳୁରେ ପଡ଼ିଲା। ତାପରେ ପିଆଜ ପରେ ଆମର ପୁଦିନା, ଏ କ'ଣ ସରି, ଧନିଆ ପତ୍ର ପଡ଼ିଲା। ବାସ୍ନାଟା ବହୁତ ବଢ଼ିଆ ହେଲାଣି। ପଡ଼ିଯାଇଛି। ତାପରେ ଚକଟାଟା ହେଉଛି। ଭଲସେ ଟିକେ ସ୍ମାସ୍ କରିକି ଚକଡ଼ିବେ, ଯେମିତିକି ଭଲ ଇଏ ହେଇଗଲେ। ତା ଦେହରେ ଟିକେ ନାକୁ ଆମେ ଟିକେ ପାଣିଟା ଟିକେ ପକେଇବା। ପାଣିଟା ପକେଇଲେ ଟିକେ ଭଲ ହେବ, ନା କ'ଣ? ଯଦି ପକେଇବେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଆପଣ ଦେଖିଥିବେ ଦୋକାନରେ ଖାଇଲା ବେଳେ ସେ ଟିକେ ପାଣି ଆଣିକି ଟିକେ ଆଳୁ ଚକଟାରେ ପକାନ୍ତି, କିନ୍ତୁ ସେଟା ପକାନ୍ତି ଟେଷ୍ଟ ପାଇଁ, କିନ୍ତୁ ଆମେ ପକେଇବାନି। ଯଦି ଆପଣ ଚାହିଁବେ ପକେଇ ପାରିବେ ବି, ବଟ୍ ଆମର କିନ୍ତୁ ସେ ମସଲାଟା ପଡ଼ିଛି ବୋଲି ଆମେ ପକେଇବୁନୁ। ଆଉ ସେ ଯେଉଁ ମେନ୍ ମସଲାଟା, ଆଉ ଦେଖନ୍ତୁ ଏଠି ପାଣି ହେଇଗଲାଣି। ମଟର ଏବେ କ'ଣ ହେଲା, ମଟର ପକା ହେବ, ମଟର ଆଉ ଇଏ ବୁଟ। ତ ଆମର ଚାଲିଲା ଏବେ ମଟର ଆଉ ଇଏ ବୁଟ ପଡ଼ିଗଲା। ତ ଏଇଟା ଚାଲେ, ଆମେ ଟିକେ କଥା ହେଇଯିବା, ନା କ'ଣ? ତ ଆମ ଯେଉଁମାନେ ସବୁ କଟକରେ ରହୁଛନ୍ତି କହିବେ କେଉଁ ଜାଗାରେ ଭଲ ମିଳୁଛି। ମୁଁ ଜାଣିବା ଭିତରେ ଆମର ଯେଉଁ ଦୋଳମୁଣ୍ଡେଇ ଗଡ଼ା, ସେଠି ଯେଉଁ ରଥଯାତ୍ରା ହୁଏ ସେଇଠି ତ ବଢ଼ିଆ ମିଳେ। ଆଉ ଗ୍ରାଣ୍ଡ ସିନେମା ହଲ୍ ସିଡ଼ିଏରେ ବି ଗୋଟେ ଜାଗା ଅଛି। ଆଉ ଗୌରୀଶଙ୍କର ପାର୍କ ତ ବହୁତ ଭଲ ଥିଲା ଆଗରୁ, ଜଣା ନାହିଁ ଏବେ କେମିତି କ'ଣ ଅଛି। ଆଉ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ତ ମୁଁ ଯେତିକି ଜାଣିବା ଭିତରେ ଆମର ପଟିଆ ଆଡ଼େ ଅଛି ଯେଉଁ CB college, ସେଠି ଗୋଟେ ଯେଉଁ ଖାଉ ଗଳି ଅଛି ସେଠି ମିଳେ। ଆଉ ପଟିଆ କିଟ୍ କଲେଜ ପାଖରେ ଦୁଇ ତିନିଟା ଭଲ ଅଛି ଯେଉଁଠି ଭଲ ମିଳେ। ଆଉ ଯେଉଁମାନେ ବାଙ୍ଗଲୋର ହେରିକା ରହୁଛନ୍ତି, ସେଠି ଆମର ପୁଚକାସ କରି ଗୋଟେ ଅଛି ଆମର ମାରାଥେଲରେ, ସେଠି ଭଲ ମିଳେ। ଏମିତି ସବୁ ଜାଗା ଅଛି। ଯେଉଁମାନେ ସବୁ ଦେଖୁଛନ୍ତି, ତା ଯେଉଁ ଯେଉଁ ଫେମସ୍ ଜାଗା କମେଣ୍ଟ ସେକ୍ସନରେ ଜଣେଇବେ ଯେମିତି ହେଲେ। ଆଉ ସବସ୍କ୍ରାଇବ୍ଟା ଟିକେ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ତଳେ ଥିବ, ତଳେ ଆପଣଙ୍କ ସେଇଠି କ୍ଲିକ୍ କରିଦିଅନ୍ତୁ, ଯେହେତୁ ଆହୁରି ଅପଡ଼େଟେଡ଼ ଭିଡ଼ିଓ ଆସିବ, ଆହୁରି ଚଟପଟା ଭିଡ଼ିଓ ଆସିବ। ତ ଏମିତି ଆପଣ କଣ୍ଟିନ୍ୟୁ କରିବା ଆମର। ଦେଖାଉଛି ଆପଣଙ୍କୁ ପ୍ରୋସେସଟା କେତେ ଦୂର ଗଲାଣି। ଟିକେ ହେଇଗଲାଣି ମସଲାଟା, ଦେଖନ୍ତୁ ପୁରା ପାଗ ରେଡ଼ି। ତ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାହେଉଛି ମସଲାଟା, ଜଣେଇବେ ମୋତେ କେମିତି ଭଲ ଲାଗୁଛି କି ନାହିଁ। ତ ଏଇଟା ପାଣି ହେଇଛି। ଆଉ ଏଇଟା ହେଉଛି ଆମର ପାନିପୁରୀ, ଏଠି ମିଳୁଛି ୟୁଏସ୍ରେ ସବୁ ପ୍ୟାକେଟ୍ ସିଷ୍ଟମ୍। ଆମର ଇଣ୍ଡିଆରେ ତ ମିଳେ, ଆମର କଟକ, ଭୁବନେଶ୍ୱର ସବୁଆଡ଼େ, ଓଡ଼ିଶାରେ। ଆଉ ତ ଏଇଟାକୁ ଆମେ ବାହାର କରିଦେବା, ପକେଇକି ଦେଖାଉଛି ଆଉ ନେକ୍ସଟ ଷ୍ଟେପ୍ଟା, ଆଉ ଅନବକ୍ସିଂ ଅଫ୍ ଗୁପଚୁପ୍।
ଆମର ରେଡ଼ି ହେଇଗଲା ଗୁପଚୁପଟା, ଖୋଲା ହେଇଯାଇଛି। ଦେଖିବେ, ଗୁପଚୁପ୍ ରେଡ଼ି। ଆଉ ଗୋଟେ ବନେଇକି ଖାଇବା ଆଉ ଦେଖିବା ବନେଇବା। ଦେଖନ୍ତୁ, ଭଙ୍ଗା ହେଇଗଲା ଗୁପଚୁପ୍। ଆଗେ ଟିକେ ଆଳୁଟା ପୁରା ହେବ। ଆପଣ ଟିକେ ସ୍ପୁନରେ ପୁରଉଛି, ଆପଣ ହାତରେ ପୁରେଇ ଦେବେ, ବୁଝିଲେ? ଟିକେ ପାଣି ପଇଲା। ଓ, ଏଇଟା ତ ମେନ୍ ମଜା ଆଉ, ଟାଣି ନେଇଯିବ। ଖାଇବା ଆଉ ଗୋଟେ ସେକେଣ୍ଡ। ଗୁପଚୁପ୍ ଦେଖନ୍ତୁ କି ଟେଷ୍ଟି। ଦେଖେଇ ଦେଉଛି, ରୁହନ୍ତୁ, ମାଲଟା କେମିତି ହେଇଛି। ଓ, ଖାଇବା ଆଉ। ପୁରା କଟକ କଟକ ଜିନିଷ ଏଇଟା ଭାଇ। ଘରେ ବନେଇକି ଖାଇବେ, ବଢ଼ିଆ ଟେଷ୍ଟ। ଏମିତି କିଛି ଅଛି ଆଉ। ତ ଆମେ ଖାଇଦେଉଛୁ, ଆଉ ରହି ହେଉନି, ଖାଇକି କନେକ୍ଟ କରୁଛି ଆଉ। ନା କ'ଣ କହୁଛନ୍ତି? ଖାଇଦେଇ କନେକ୍ଟ କରୁଛି, ଭଲରେ କଥା ହେବା, ଆଉ ରହି ହେଉନି। ଆଉ ଜାଣିଥିବେ ଆପଣ ଗୁପଚୁପ୍ କ୍ରେଜ୍ଟା କ'ଣ ଆଉ। ଫ୍ରେଣ୍ଡସ୍, ଅବିକା ମୁଁ ଟିକେ ଆସିଛି ଜିମ୍ କରିବାକୁ। ତ ଆପଣମାନେ ଜାଣିଥିବେ ତ, ଅବିକା ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଅଫିସ୍ ଯିବା ହେଉନି, ତ ବେଶୀ କିଛି ଏକ୍ସରସାଇଜ୍ ନାହିଁ। ତ ଫିଟ୍ ତ ସମସ୍ତେ ରହିବା ଦରକାର। ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ କିଛି ନା କିଛି ଚାଲନ୍ତୁ, ଆଟଲିଷ୍ଟ ଯଦି ଜିମ୍ ନାହିଁ, ଗୋଟେ ଏକ୍ସରସାଇଜ୍ ମଷ୍ଟ କରନ୍ତୁ। ତ ଆମ ଜିମ୍ ଇଏଟା ଆପାର୍ଟ ହେଉଛି, ଏମିତି କିଛି ଅଛି। ତ ବେଶୀ କିଛି ନାହିଁ, ନର୍ମାଲ୍ ଅଛି। ଏଟା ଇଏ ଅଛି, ଏମିତି ଅଛି ଆଉ। ତ ଆମେ ଏବେ ଟିକେ ଟ୍ରେଡ଼ମିଲ୍ ଟିକେ କରିଦେବା। ଟ୍ରେଡ଼ମିଲ୍ କରିଦେଇକି ପରେ ଯିବା ଘରକୁ ଆଉ, ନା କ'ଣ? ଟିକେ ଏକ୍ସରସାଇଜଟା କରିବା କଥା ନା ଆଉ। କେମିତି କ'ଣ ପେଟ ଝଡ଼ିବ? ଆମେ ତ ଓଡ଼ିଆ, ତ ଟିକେ ଖାଇଲେ ପେଟ ବଢ଼ିଯିବ। ଆଉ ଟିକେ କାରିକି ଟିକେ ବଡି ଫଡି ଟିକେ କରିବା ଆଉ ଦେଖିବା। ବଡି ତ କ'ଣ, ଦେଖିବା ଯାହା ହେବ ଆଉ। ପେଟ ଟିକେ କମିଗଲେ ବି 1-2 କିଲୋ କମିଦେବା ଆଉ, ନା କ'ଣ? ଚାଲୁ ଏମିତି ଗାଡ଼ି ନା ମାଡ଼ି ଚାଲ। ହଉ, ଦେଖୁଥିବେ ପୁରା ଚାଲିଛି ଟ୍ରେଡ଼ମିଲ୍। ଦୌଡ଼ା ହେବ ଏଥର ଆଉ, ଦୌଡ଼ିବା ପୁରା ଏଥର। ବେଶୀ ନୁହଁ, ଦୁଇ ସ୍ପିଡ଼ରେ ଚଲେଇଛି। ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେଉଁ କେଉଁମାନେ ଜିମ୍ କରୁଛନ୍ତି, ଆଉ ଯଦି କିଛି ଟ୍ରେନିଂ ଟିପ୍ସ ଅଛି ମୋତେ ଜଣେଇବେ। ମୋତେ କିଛି ବେଶୀ ଆଇଡ଼ିଆ ନାହିଁ, ଖାଲି ଟ୍ରେଡ଼ମିଲ୍ରେ ଦୌଡ଼ିବା କଥା। ଆଉ ଯଦି କିଛି ଏକ୍ସରସାଇଜ୍ ଅଛି ଆମର, କ'ଣ କହିବି, ୱାର୍କ ଫ୍ରମ୍ ହୋମ୍ ଏକ୍ସରସାଇଜ୍ ଯଦି କିଛି ଅଛି ତ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ସବସ୍କ୍ରାଇବ୍ଟା ଟିକେ ଜଲ୍ଦି କରିଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଓକେ ଭାଇମାନେ, ଦେଖୁଥିବେ କେମିତି ଚାଲିଛି ଖେଳ। ଆମ ବାହୁବଲି କଟକ ଟୋକା ସବୁଠୁ ଚୋଖା। ମୋ ମନେ ଅଛି, ଦେଶୀ ଜିମ୍ରେ ମୁଁ କରୁଥିଲି। ଦେଶୀ ଜିମ୍ରେ ଆମର ଦେଶୀ ଜିନିଷ ଉଠାଉଥିଲା। ଇଏ କ'ଣ କାମ ଚାଲିଛି ଆଉ। ଆପଣମାନେ କହିବେ ବହୁତ ଉଠା ହେଇଗଲା। ଏଥର 25 ମାଇଲି, ଏଥର 25 ମାଇଲି, 25 25ଟା ମାରିଦେଇଛି, ହେଲା। ସୋ ଫ୍ରେଣ୍ଡସ୍, ହୋପଫୁଲି ଆପଣ ଏନ୍ଜୟ କରିଥିବେ ଆଜି ଭିଡ଼ିଓଟାକୁ। ବହୁତ କିଛି ଇନଫର୍ମେସନାଲ୍ ଥିଲା, ଟିକେ ସର୍ଟ ଥିଲା ଭିଡ଼ିଓ ଆଜି, କାହିଁକିନା ବେଶୀ ଇନଫର୍ମେସନାଲ୍ ଥିଲା। ଆଉ ହୋପଫୁଲି ଆପଣ ଗୁପଚୁପଟାକୁ ମୋଷ୍ଟଲି ଏନ୍ଜୟ କରିଥିବେ ଆପଣମାନେ, ମାନେ ଯେଉଁମାନେ ସବୁ ଭଲ ପାଆନ୍ତି ଗୁପଚୁପ୍ ଆଉ ଯେଉଁମାନେ ଘରେ ସ୍ପେଶିଆଲି ଭଲ ପାଆନ୍ତି ଖାଇବାକୁ, ତ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ସବସ୍କ୍ରାଇବ୍ ବଟନ୍ ତଳେ ଥିବ, ସେଇଟା କ୍ଲିକ୍ କରିଦେଲେ ଆପଣ ନୋଟିଫିକେସନ୍ ମିଳିବ। ଆଉ ଏତିକି ଗୋଟେ କଥା ଆଉ କ'ଣ, କାହିଁକିନା ଆହୁରି ଭଲ ଭଲ ଏକ୍ସାଇଟିଂ ଭିଡ଼ିଓଜ୍, ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ମୁଁ କହିବି, ଆଉ ଇନଫର୍ମେସନାଲ୍ ଭିଡ଼ିଓଜ୍ ଆସିବାର ଅଛି, ଯେମିତିକି ଆପଣ କେମିତି ୟୁଏସ୍ ଆସିବେ, ଭିସା ପ୍ରୋସେସ୍ କେମିତି, ସବୁ ଡିଟେଲରେ ମୁଁ କହିବି ଆଗକୁ ଆହୁରି। ତ ସେଥିପାଇଁ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଥାନ୍ତୁ ଆଉ ବେଲ୍ ନୋଟିଫିକେସନ୍ଟା ବି କ୍ଲିକ୍ କରିଥାନ୍ତୁ। ତ ଏମିତି କିଛି ଥିଲା ଦିନ ଆଜି। ତ ହୋପଫୁଲି ଆପଣଙ୍କ ଦିନ ବି ଭଲରେ ଯିବ। ସମସ୍ତେ ଭଲରେ ରୁହନ୍ତୁ। ମୁଁ ଶୁଣିଲି କ'ଣ କୋଭିଡ଼ ଟିକେ କ'ଣ ବଢ଼ିଛି ଇଣ୍ଡିଆରେ, ତ ସେଥିପାଇଁ କେୟାରଫୁଲି ଆପଣ ମାସ୍କ ସବୁ ପିନ୍ଧନ୍ତୁ। ତ ଏତିକି କହିବି। ତ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ କାଲି, ନୂଆ ରିଫ୍ରେସିଂ ବ୍ଲଗ୍ରେ। ତ ସାଇନିଂ ଆଉଟ୍, ଆପଣଙ୍କର ଫନି ଓଡ଼ିଆ ଡ୍ୟୁଡ୍। ପୁଣି ଥରେ ଦେଖା, ବାଏ, ଟେକ୍ କେୟାର।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ।